ଲକ୍ଷ୍ନୌ?
ଏଇ କଥା ତ ମୁଁ ବି କହିଥିଲି, ଲକ୍ଷ୍ନୌ। ହେଲେ ସିଏ କହିଲେ ଯେ ପ୍ରଥମ ଥର ପାଇଁ ଜୀବନରେ ଏମିତି ସୁଯୋଗ ପାଇଛି, ଯଦି ହାତରୁ ଖସିଯିବ କେଜାଣି କ'ଣ ହବ। ଏମିତିରେ ବି ଏ ଘରର ବଡ଼ ପୁଅ ହିସାବରେ ସେ କ'ଣ କରିଛନ୍ତି ଯେ? ଏମିତି ତ ବଡ଼ ବାପା ଭାବୁଛନ୍ତି। ଆଚ୍ଛା ଠିକ ଅଛି, ତୋର ଅସୁବିଧା ଅଛି ତ ତାହେଲେ ଥାଉ, ମୁଁ ହିଁ ଚାଲିଯିବି।
କ'ଣ କହୁଛ ବଡ଼ମା? ଝିଅ କ'ଣ ବାପା ମାଙ୍କ ପାଇଁ ଏତିକି ବି କରିପାରିବନି? ଠିକଣାଟା ଦିଅ।
ହଁ, କେତେ ଭଲ ଝିଅଟା ତୁ। ଏଇନି ଏ ଶୁଣ।
ଆଜ୍ଞା।
ଏଇ 50 ଟଙ୍କା ବି ରଖିଥା, ବାଟରେ କିଛି ଖିଆପିଆ କରିଦେବୁ।
ଠିକ ଅଛି, ମୁଁ ଜେଜେମାଙ୍କୁ କହି ଏବେ ହିଁ ବାହାରି ଯାଉଛି।
ଏ ଶୁଣ, ଜେଜେମାକୁ ମୁଁ କହିଦେବି, ତୁ ଲୁଗାପଟା ବଦଳି ଶୀଘ୍ର ବାହାରି ପଡ, ଡେରି ହେଇଯାଉଛି।
ବଡ଼ମା, ତମେ ଜମା ବି ଚିନ୍ତା କରନି, ମୁଁ ଏବେ ହିଁ ବାହାରି ଯିବି ଫୁର୍ କରି। ବଡ଼ମା, ଜେଜେମାଙ୍କୁ ଖାଇବାକୁ କିଛି ଫଳ ଦେଇଦବ, ଆଜି ତାଙ୍କର ଉପାସ ତ। ଯାଉଛି ମୁଁ। ହଁ,
ନିଶ୍ଚିନ୍ତ ହେଇଯା ସନ୍ତୋଷୀ, ଜେଜେମାର ବ୍ୟବସ୍ଥା ମୁଁ କରିଦେବି।
ନାରାୟଣ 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 ନାରାୟଣ। ପ୍ରଣାମ ଦେବୀ ପୌଲମୀ। ଇନ୍ଦ୍ରଦେବଙ୍କୁ ଭେଟିବାକୁ ଆସିଥିଲି, ତେଣୁ ଭାବିଲି ମାତାଙ୍କୁ ବି ପ୍ରଣାମ କରିଯାଏ।
ଯେତେବେଳେ ଭଲ ମନ୍ଦ ହାତରେ ପଡ଼ିଥାଏ ଦେବର୍ଷି, ସେତେବେଳେ ଏଇ ଭାବରେ ଛଟପଟ ହେଇଥାଏ। ଏ ସନ୍ତୋଷୀର ଅବସ୍ଥା ବି ଠିକ୍ ଏଇଆ ହେବାକୁ ଯାଉଛି। ବାସ୍ ଟିକେ ଖାଲି ଅପେକ୍ଷା କରନ୍ତୁ। ଦେଖନ୍ତୁ ଦେବର୍ଷି, ସନ୍ତୋଷୀ ମାଙ୍କ ଭକ୍ତ ଅନ୍ୟ ଘରକୁ କାମ କରିବାକୁ ଯାଉଛି। ଭକ୍ତିର ଇଏ କିଭଳି ଫଳ!
ଅନ୍ଧ ନା କଣ ତୁ? ଦେଖାଯାଉନି କି ତତେ?
ଦେଖ କେତେ ଜୋରରେ ଗାଡ଼ି ଚଲାଉଛି, ଧର ତାକୁ।
ବଞ୍ଚିଗଲୁ ତୁ ଆଜି।
ନହେଲେ ଆଜି ତ ଯାଇଥାନ୍ତୁ। Getting late.
Let's C, ଆଜି ତମେ କୁଆଡ଼େ ଯିବ? ଛାଡ଼ ମତେ।
ଆରେ
ତମକୁ ଥଟ୍ଟା ଲାଗିଛି ସବୁକିଛି? ହଁ, ସବୁବେଳେ ତମେ ଏମିତି କରୁଛ।
ଆରେ, କ'ଣ କରୁଛ ତମେ?
ତମେ ଜାଣିପାରୁଛ ମୁଁ କେତେବେଳୁ ଏଠି ଠିଆ ହେଇଛି?
ଦେଖୁଛନ୍ତି ଲୋକମାନେ।
ହଁ, ଗୋଟେ ଘଣ୍ଟା ହେଲାଣି ଠିଆ ହେଇଛି, ଆଉ କେତେ ଜୋରେ ଖରା ହଉଛି ଦେଖ, ମୋ ଅବସ୍ଥା କଣ ହେଲାଣି।
ଆରେ, ମୋ କଥା ତ ଶୁଣ।
ନା ନା, ମୁଁ ଶୁଣିବିନି। ତମେ କଣ ଭାବୁଛ ତମେ ମତେ କୁଣ୍ଢେଇକି ଧରିବ ଆଉ ମୁଁ ତମ କଥା ମାନିନେବି?
ଆରେ ଆରେ, ରିଲାକ୍ସ ପ୍ଲିଜ। ତମେ ଯାହା କହିବ ମୁଁ ମାନିବି, ହେଲେ ତା ଆଗରୁ ମୋ କଥା ତ ଶୁଣିନିଅ। କଥାଟା ହଉଛି ଯେ ଦେଖ, ସତ କହୁଛି, ମୁଁ ବାହାନା କରୁନି। ମୋ ପଛରେ ପୋଲିସ ପଡ଼ିଥିଲା ଆଉ ତାଙ୍କ ସହିତ ଚେସ୍ କରୁ କରୁ ଲେଟ୍ ହେଇଗଲା। ପ୍ଲିଜ କ୍ଷମା କରିଦିଅ ମତେ।
ଆଚ୍ଛା ଠିକ ଅଛି, କିନ୍ତୁ ହଁ, ତମେ ଭୁଲ ଯେତେବେଳେ କରିଛ ମାନେ ଦଣ୍ଡ ତ ତମକୁ ମିଳିବ। ତେଣୁ କୁହ, ଯାହା ମୁଁ କହିବି କରିବ ନା?
ପ୍ରେମ ପାଇଁ ପ୍ରେମୀମାନେ କ'ଣ କ'ଣ ନ କରନ୍ତି। କହିକି ଦେଖ, ସବୁ କିଛି କରିବି।
ଠିକ ଅଛି, ଏବେ ତମେ ଟର୍ନ କରିବା ମାତ୍ରେ ତମ ସାମ୍ନାକୁ ଯୋଉ ଲୋକ ବି ଆସିବ ତମେ ତାକୁ ଥାପଡ଼ ମାରିବ।
ନିଜ ପ୍ରେମିକାର ମାନଭଞ୍ଜନ ପାଇଁ ମତେ ଆଉ କାହା ଗାଲରେ ଥାପଡ଼ ମାରିବାକୁ ପଡ଼ିବ? ଡନ୍ ତାହେଲେ। କିନ୍ତୁ ତାପରେ ତମେ ମତେ କ୍ଷମା କରିଦେବ ତ?
ପକ୍କା।
ଏଇ ବାଲ ଭାରତୀ ସ୍କୁଲ କୋଉଠି ପଡ଼ିବ ଆପଣ କହିପାରିବେ କି?
ଏ ବାଲ ଭାରତୀ ସ୍କୁଲ ସେଇପଟେ ପଡ଼ିବ। ଧନ୍ୟବାଦ।
So proud of you.
ପ୍ରେମର ପରୀକ୍ଷା ବି ହେଇଗଲା ଆଉ ମୁଁ ପାସ୍ ବି ହେଇଗଲି। ଏବେ ଖୁସି ତ?
ବହୁତ ଖୁସି, ମୁଁ ତମକୁ କ୍ଷମା କରିଦେଲି।
ଆରେ ଆସିକାବାରା, ଲକ୍ଷ୍ନୌରେ ଲୋକେ କେହି କାହା ବିରୁଦ୍ଧରେ ସ୍ୱର ଉଠାନ୍ତିନି, ଆଉ ତୁ ଝିଅ ଉପରେ ହାତ ଉଠଉଛୁ। ମ୍ୟାଡାମ, ଆପଣ ଖାଲି ରିପୋର୍ଟଟା ଲେଖେଇ ଦିଅନ୍ତୁ, ତାପରେ ଏଇ ପ୍ରେମ ପକ୍ଷୀଙ୍କ କଥା ମୁଁ ବୁଝିଦେବି।
ସମ୍ଭାଳ ଏବେ ୟାକୁ।
ଆରେ ଛାଡ଼ି ଦିଅନ୍ତୁ ନା, ଆମେ ତ କେବଳ ଖାଲି ମଜା କରୁଥିଲୁ। ଏଇ ନିଅ ଟଙ୍କା, ମଜାକରେ ଥାପଡ଼ ଖାଇଥିବାରୁ ସରି।
ଚାଲ ଏବେ ଏଠୁ, ନହେଲେ ପୁଣି କଥା ବଢ଼ିଯିବ।
ମ୍ୟାଡାମ, ଏବେ ବି ଡେରି ହେଇନି, ମତେ କେବଳ କୁହନ୍ତୁ, ମୁଁ ଏମାନଙ୍କୁ ଦେଖିନେବି। 500 ଟଙ୍କା ମିଳିଗଲା, ପାଟି ବନ୍ଦ। ଚାଲ ଛାଡ଼ ୟାଙ୍କ କଥା।
ଯାଅ ଏଠୁ। ହ୍ୱାଟ୍? ଯାଅ ତମମାନେ ଏଠୁ, ନହେଲେ ତମକୁ ବି ଭୂତ ବନେଇଦେବି। ମୋ ଡ୍ରେସ୍।
କହନ୍ତି ଯେ କର୍ମଫଳ ଏଇଠି ହିଁ ମିଳିଥାଏ। ହାତ ଦିଅ।
ଛାଡ଼।
କ'ଣ କହିବାକୁ ଚାହୁଁଛ ତମେ?
ଯିଏ ଯେମିତି କାର୍ଯ୍ୟ କରେ ତା ଫଳ ସେ ସେମିତି ହିଁ ପାଏ।
ମୋ ବ୍ୟାଗ।
ସନ୍ତୋଷୀ ମା ତମ କର୍ମର ଦଣ୍ଡ ଦେଇଛନ୍ତି।
ଏ ବାଜେ କଥା କୁହନି। ତମ ଟଙ୍କା ତମକୁ ମିଳିଯାଇଛି ନା?
ଟଙ୍କା ଦେଇଦେଲେ ଭୁଲ ଲୁଚି ଯାଏନି। ଦେଖିଲେ ତ ଭଲ ଘର ପିଲା ଭଳିଆ ଦିଶୁଛ। ଘରେ ତ ନିଶ୍ଚୟ ଶିଖେଇଥିବେ ଝିଅମାନଙ୍କୁ କେମିତି ସମ୍ମାନ ଦିଆଯାଏ। ହୁଏତ ଭୁଲି ଯାଇଛ ବୋଧେ। ମୁଁ ତମକୁ ମନେ ପକେଇ ଦଉଛି, ଥଟ୍ଟାରେ ବି ଝିଅମାନଙ୍କ ଉପରକୁ ହାତ ଉଠାଯାଏନି।
ତମେ କାହିଁକି ତା ବାଜେ କଥା ଶୁଣୁଛ? ହଁ, ଚାଲ।
ଆଉ ତମେ,
ଚାଲ।
ତମର ଦୋଷ ତ ବହୁତ ଅଧିକା। ନା ତମେ ତାଙ୍କୁ କହିଥାନ୍ତ, ନା ସେ ସର୍ତ୍ତ ପୂରଣ କରିବା ପାଇଁ ମୋ ଉପରକୁ ହାତ ଉଠେଇଥାନ୍ତେ। ସେଇଥିପାଇଁ ବୋଧେ ତମକୁ ବେଶୀ ଦଣ୍ଡ ମିଳିଲା।
ଦେଖ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଚ୍ଛା, ତମେ ନିଜ କାମରେ ଯାଅ ନା ପ୍ଲିଜ। କାହିଁକି ଅଯଥାରେ ଏତେ ଜ୍ଞାନବାଣୀ ଦଉଛ? ଆମେ ଶୁଣିବାକୁ ଚାହୁଁନୁ।
ଯେମିତି ତମେ ଏମିତି ଭୁଲ ଦ୍ୱିତୀୟ ଥର ଆଉ କେବେ ବି କରିବନି। ଆଉ ତମେ ଏ 500 ଟଙ୍କାଟା ନିଅ, ମୁହଁ ସଫା କରିବା ପାଇଁ କାମରେ ଆସିବ। ଶୁଣିଛି ସହରରେ ସବୁ ଜିନିଷ ମହଙ୍ଗା, ଆଉ ମୋ ପାଇଁ 500 ଟଙ୍କା ଏମିତି ବର୍ବାଦ କରିବା ଦରକାର ନାହିଁ।
ତା କଥା ଶୁଣା ସରିଲା, ଯିବା ଏବେ।
ହଁ, ଚାଲ
ମୋ ଡ୍ରେସ୍ ଖରାପ ହେଇଗଲା।
ଚାଲ। I'm sorry, I'm sorry.
ତମର ହିଁ ଭୁଲ, ତମେ ଦେଖିକି ଚଲେଇବାର ଥିଲା।
ଏବେ ତ ଆହୁରି ବାଧା ପାର କରିବାର ଅଛି ସନ୍ତୋଷୀ। ପ୍ରସ୍ତୁତ ହେଇକି ଥା। ତୋ ଜୀବନରେ ସମସ୍ୟା ସୃଷ୍ଟି ହବା ତ ଏଇ ଏବେ ଆରମ୍ଭ ହେଇଛି ମାତ୍ର।
ଆରେ ଆରେ, ଏ ଝିଅ, କୁଆଡ଼େ କୁଆଡ଼େ ଯାଉଛ?
ହଁ, ଭିତରକୁ ଯାଉଛି।
ହେଲେ ଭିତରକୁ କାହିଁକି ଯିବ? କିଏ ତମେ?
ମୁଁ ସନ୍ତୋଷୀ। ମୋ ବଡ଼ ମା ମତେ ଏଠିକି ପଠେଇଛନ୍ତି।
ତମ ବଡ଼ ମା ପଠାନ୍ତୁ କି ସାନ ମା, କାମ କ'ଣ ଅଛି ଆଗ କୁହ।
ରୋଷେଇ କରିବାକୁ ଆସିଛି, ଡାକିଥିଲେ ମତେ।
ଗୋଟେ ମିନିଟ୍, ଏଇଠି ରୁହ।
ହ୍ୟାଲୋ,
ପୁଷ୍ପା ମ୍ୟାଡାମ, ଗୋଟେ ଝିଅ ଆସିଛନ୍ତି ରୋଷେଇ କରିବାକୁ।
ତା ନାଁ ସନ୍ତୋଷୀ ହେଇଥିଲେ ପଠେଇ ଦିଅ।
ଠିକ ଅଛି, ଯାଅ, ପୁଷ୍ପା ମ୍ୟାଡାମ ଡାକୁଛନ୍ତି।
ଆଚ୍ଛା, ଧନ୍ୟବାଦ। ନମସ୍କାର।
ତାହେଲେ ତମେ ସନ୍ତୋଷୀ?
ଆଜ୍ଞା।
ମୋ ନାଁ ପୁଷ୍ପା, ଏଇ ଘରର ଦେଖାଶୁଣା କରେ।
ନମସ୍କାର।
ଭିତରକୁ ଆସ, ତମକୁ କାମ ବୁଝେଇଦେବି।
ହଁ,
ଗୋଟେ ମିନିଟ୍, ଚପଲ ସେଠି ବାହାର କରିକି ଆସ।
ଠିକ ଅଛି।
ଆରେ, ଠିକ ଭାବରେ ସଫା କର, ଦେଖ କେତେ ଧୂଳି ଅଛି ସେଠି, ଭଲରେ ସଫା କର। ମୁଁ ସମସ୍ତଙ୍କ ପସନ୍ଦ ତମକୁ କହିଦେବି, ବାକି ମାଲିକାଣୀ ଆସିଲେ ବୁଝେଇଦେବେ। ଆରେ, ତମେ ଆଗ ସେ ଫୁଲଟା ବଦଳାଅ, ଦେଖ ପୁରା ମଉଳି ଯାଇଛି।
ଏଇ ଶୁଣ, ତମେ ଏଇ ଚାକରମାନଙ୍କ କଥାରେ ପଡ଼ିବନି, ବାସ୍ ନିଜ କାମରେ ମନ ଦବ। ଏଇ ସବୁ ଯୋଉ ପରସ୍ପର ଭିତରେ ଗପ କରିବା, ସେଗୁଡ଼ା ମତେ ଜମା ବି ଭଲ ଲାଗେନି, ବୁଝିଲ? ବୁଝିପାରିଲ? ଘୁଙ୍ଗୁରୁ ବାବା, ଘୁଙ୍ଗୁରୁ ବାବା, ଆରେ ଏତେ ଦାମିକା ସୋଫା ଉପରେ ତମେ କଣ କରୁଛ? ତଳକୁ ଓହ୍ଲାଅ।
ମତେ ଡର ଲାଗୁଛି।
ଆରେ ଏତେ ଡରନି, କିଛି କରିବନି ସିଏ। ଆରେ କେହି ଘୁଙ୍ଗୁରୁ ବାବାକୁ ନେଇଯାଅ। ଘୁଙ୍ଗୁରୁ ବାବା, ଯାଅ ଏଠୁ। ଡରନି ତମେ, ତଳକୁ ଓହ୍ଲାଅ।
ବଡ ଭୟଙ୍କର କୁକୁର ତ।
ଏଇ କୁକୁର କାହାକୁ କହିଲ? ଘୁଙ୍ଗୁରୁ, ଘୁଙ୍ଗୁରୁ ବାବା ନା ତାର। ଆଉ ଏତେ ଡରିବା କିଛି ଦରକାର ନାହିଁ, ବହୁତ ଶାନ୍ତ ଆମ ଘୁଙ୍ଗୁରୁ ବାବା, ବୁଝିଲ? ମଧୁ ମ୍ୟାଡମଙ୍କର ପୁରାପୁରି ଗେହ୍ଲା, ଖାଲି କାଜୁ କିସମିସ ଖାଏ। ହଁ, ଏମିତିରେ ଏ ଘରେ ବହୁତ ଚାକର ବାକର ଅଛନ୍ତି, ହେଲେ ଭଲ ରୋଷେଇ କେହି ବି କରିପାରନ୍ତିନି।
ଯେତେବେଳେ ସେଇଟା ହିଁ ସବୁଠୁ ଜରୁରୀ।
ଦାଦା, କାହିଁକି କରୁଛ ତମେ ଏ କାମ? ତମକୁ ମନା କରିଥିଲି ନା ଏ କାମ କରିବାକୁ? ଜାଣିଛ କେତେ ଦାମିକା ସେ ଶୋ ପିସ୍ଟା? ଗତ ଥର ହାତ ଥରିବାରୁ ତିନିଟା ଦାମିକା ଜିନିଷ ଭାଙ୍ଗି ଦେଇଥିଲ ତମେ। ତମର କଣ ଅଛି? ମ୍ୟାଡମଙ୍କ କଥା ତ ମତେ ଶୁଣିବାକୁ ପଡୁଛି ନା। ତମେ ଯାଇ ଅନ୍ୟ କିଛି କାମ କର, ଯାଅ। ସନ୍ତୋଷୀ, ଚାଲ ତମକୁ କିଚେନ ଆଉ ବଙ୍ଗଳା ଦେଖେଇଦେବି, ଆସ।
ହଁ। ପୁଷ୍ପା ଦିଦି, ଇଏ କିଏ?
ଇଏ ଆମର ପରମ ପୂଜ୍ୟ ଶାନ୍ତି ମା, ଆମର ପୂଜାସ୍ଥଳୀ। ଆମ ସାର୍ ଆଉ କୌଣସି ଭଗବାନଙ୍କୁ ମାନନ୍ତିନି, ଇଏ ହଉଛନ୍ତି ଆମର ଭଗବାନ। ସନ୍ତୋଷୀ, ମନେ ରଖ, ଯାହା ରୁମକୁ ବି ଯିବ ପ୍ରଥମେ ନକ୍ କରିବ, ବୁଝିଲ? ଆଉ ତମର ଯାହା ବି କାମ ଥିବ ତମେ ଆଗ ମତେ ପଚାରିବ।
ଏ ନାଁ ଲେଖା ବୋର୍ଡ ଘର ଭିତରେ କାହିଁକି? ଏ ତ ବାହାରେ ରହିବା କଥା।
ଆରେ ୟାଙ୍କର ରୁମ୍ ତ ପୁରା ବଙ୍ଗଳା, ତେଣୁ ଯୋଉଠି ବି ଲଗେଇଦେଲେ କଣ ଫରକ ଅଛି? ହୁଁ। ଆଚ୍ଛା ଶୁଣ, ଆଗ ମ୍ୟାଡମଙ୍କ ରୁମରୁ ଆଉ ତାପରେ ଉଜ୍ଜଳ ଭାଇଙ୍କ ରୁମରୁ କପ୍ ପ୍ଲେଟ୍ ଗୁଡା ନେଇ ଆସିବ, ଠିକ ଅଛି?
କିଏ?
ମ୍ୟାଡମ, ପୁଷ୍ପା, ନୂଆ କୁକ୍ ଆସିଛି।
କମ୍ ଇନ୍। ମୁଁ ଯାହା କହିଲି ସେଇଟା ହିଁ ଫାଇନାଲ, ତେଣୁ ଥରକରେ ଯେମିତି କାମ ହେଇଯିବା ଦରକାର।
ମ୍ୟାମ୍, ଇଏ କଣ କରୁଛ ତମେ?
ଜାଣିନି, ଲାଗୁଛି ଜ୍ୱର ଆସୁଛି, ବହୁତ ଥଣ୍ଡା ଲାଗୁଛି।
ଇଏ ଜ୍ୱର ହେବାର ଥଣ୍ଡା ନୁହେଁ, ଏସି ଚାଲିଛି। ଏବେ ଏସବୁ ଅଭ୍ୟାସ କରିନିଅ।
ମତେ ଯେକୌଣସି ମୂଲ୍ୟରେ ବି ସେ ଗାଡ଼ିଟା ଦରକାର। ମୋ ପୁଅ ତା ଜୀବନରେ ପ୍ରଥମ ଥର ମତେ କିଛି ମାଗିଛି। ଦି ଗୁଣ ତିନି ଗୁଣ ଯେତେ ଦାମ ହଉଛି ଦେଇଦିଅ। କଣ ଇଏ ପ୍ରତାପ ସାର୍ ପ୍ରତାପ ସାର୍ କହି ଚାଲିଛ? ମୁଁ କହିଲି ନା, ମୁଁ ଯାହା କହିଦିଏ ସେଟା ଫାଇନାଲ ବୋଲି। ତାଙ୍କ ପରମିଶନ ନବା କିଛି ବି ଦରକାର ନାହିଁ ମୋର। ଅଧା ଘଣ୍ଟା ଭିତରେ କନଫର୍ମ କର। It's my order. Stop, stop.